ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ। କାହାଣୀଟିର ନାଁ ହେଲା ସୀମିତ ସମ୍ପର୍କ। ଏହା ହେଉଛି ଏକ ପାରିବାରିକ ସମସ୍ୟା ଜନିତ କାହାଣୀ। ଏକ ଛୋଟ ପରିବାର ମଧ୍ୟରେ ପୁଅ ବୋହୂ ସହ ଶାଶୁ ଏବଂ ଛୋଟ ପୁଅଟିଏ ନେଇକରି ଏ କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଶାଶୁ ସହ ବୋହୂର ଦ୍ୱନ୍ଦ୍ୱ ହିଁ ଏହାର ମୂଳ କାରଣ। ପ୍ରଥମେ ଶାଶୁ ବୋହୂଙ୍କ ମଧ୍ୟରେ ଉପୁଜିଥିବା ମାନସିକ ଅମଳକୁ ନେଇକରି ଏଇଟା କାହାଣୀ ଲେଖାଯାଇଛି। ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ମୁଁ ଏହାକୁ ଉପସ୍ଥାପନା କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବୋହୂଟି ଗୋଟେ ସ୍କୁଲର ଶିକ୍ଷୟିତ୍ରୀ ଏବଂ ସେ ଗଲାବେଳେ ତା ପୁଅକୁ, ଛୋଟ ପୁଅ, 3 ବର୍ଷର ଛୋଟ ପୁଅଟିଏ, ତାକୁ ନେଇକରି ସେ ଯାଏ ଏବଂ ଆସିଲେ ଘର ଯାକର କାମ କରେ। କିନ୍ତୁ ଶାଶୁ ସହ ବୋହୂର ବହୁତ ଝଗଡ଼ା ହୁଏ ଏବଂ ସ୍ୱାମୀ ମଧ୍ୟ ତାଙ୍କ ସହିତ ଏତେ ଭଲ ସମ୍ପର୍କ ରଖନ୍ତି ନାହିଁ। ସ୍ତ୍ରୀକୁ କେବଳ ମା କଥା ନ ଶୁଣିବା ପାଇଁ ହିଁ ପରାମର୍ଶ ଦିଅନ୍ତି। ସେ କେବେ ହେଲେ ସୁଖରେ ଦୁଃଖରେ ସ୍ତ୍ରୀକୁ ସମବେଦନା ଟିକେ ବି ମଧ୍ୟ ଜଣାନ୍ତି ନାହିଁ। ଛୋଟ ପିଲାଟିକୁ ଘରେ ରଖି ମା ହୁଏତ ସାହାଯ୍ୟ କରିପାରିଥାନ୍ତେ, କିନ୍ତୁ ଶାଶୁ କେବେ ଏହା କରନ୍ତିନି। ପୁଅ କଥା ବୁଝିବାକୁ ସ୍ୱାମୀ ମଧ୍ୟ ଦିନେ ହେଲେ କୌଣସି ଆଗ୍ରହ ଦେଖାନ୍ତି ନାହିଁ। ସେଥିପାଇଁ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଏଠି ସୀମିତ ସମ୍ପର୍କ ବୋଲି କୁହାଯାଇଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲା କାଳ ହେଲା, ଏ ନିଆଁ ଲଗା ଚାଉଳର ଚୁଲି ପଶା ଗୋଡ଼ିତକ ବାଛୁ ବାଛୁ ବେଳ ଗଡ଼ିଗଲା। ଆହା, ଆଖିଟା ବିନ୍ଧିଲା ବେଳକୁ ଅଣ୍ଟାଟା ମୋର ଭାଙ୍ଗି ପଡ଼ୁଛି। ଏଇ ପାକେଲା ବୟସରେ କ'ଣ ମୋତେ ଏସବୁ କରିବାର ଥିଲା? ଛତର ଖାଇ ଅଇଁଠା ଗୋଟେଟାକୁ ବୋହୂ କରି ଆଣିଲି ଯେ ତାକୁ କେଉଁ କଥାକୁ ହେଲେ ନଗା ଅଛି ନା ପଘା ଅଛି? ବାର ବୁଲିକୁ ଘର କଥା କହିଲେ ଦାଣ୍ଡରେ ଯାଇ ନାଚିବ ନା। ଦିନଟା ସାରା ଘର ଯାକର କାମ ଗୋଟାଇଲା ବେଳକୁ ବଳ ବୟସ ମୋର ଯେମିତି ମାଡ଼ି ଆସୁଛି, ପୋଡ଼ି ଯାଉନି ମୋ ଫୋଟା କପାଳକୁ।
ବୋଉ।
କିଏ? ଓହୋ, ମହାରାଣୀ ଆମର ଆସିଗଲେ। ଆଗେ ଆମ ମହାରାଣୀ ବେଳ ଗଡ଼ିଲା ବେଳକୁ ଆସୁଥିଲେ ଯେ, ଏଇନା ଆସୁ ଆସୁ ବେଳ ଗଡ଼ି ଯାଉଛି।
ସ୍କୁଲ କଥା, ଖାଲି ତ ପିଲାଙ୍କୁ ପଢ଼େଇଲେ ହେବନି, ନାନା କାମ କରିବାକୁ ପଡ଼ୁଛି।
ସେଠି କାମ ପଡ଼ିବନି? ଯେମିତି ହେଲେ ବି ପଡ଼ିବ ନା। ତା ନହେଲେ ଘର ଯାକର କାମ କରିବାକୁ ପଡ଼ିବ ଯେ। ଘର କାମ କଲେ ମହାରାଣୀ ଆମ ଚାକରାଣୀ ହେଇଯିବେନି? ତା ସାଙ୍ଗକୁ ପୁଣି ସୁନା ଚମ୍ପା ଦେହଟା କଳା କାଠ ପଡ଼ିଗଲେ ରସିବ କିଏ?
ମରି ମରି ଖଟିକି ଆସିଲା ବେଳକୁ ଏମିତିଆ ଆବର୍ଜନିଆ କଥା କହି କ'ଣ ସହାନୁଭୂତି ଜଣାଉଛ? କ'ଣ ଦିଘଡ଼ି ନିଶ୍ୱାସ ମାରିବାକୁ ବି ଦବନି?
ହଇଲୋ ହେ ହେ, ଠାକୁରାଣୀ ସମାନ ଶାଶୁଟାର ତୁ ମରଣ ଯାଉଛୁ? ଆଲୋ ଦଇବ ସହିବ ତ? ତୋ ମୁହଁକୁ ଟିକେ ଲାଜ ନାହିଁ? ଏମିତି ଅଲକ୍ଷଣିଆ କଥା କହିବାକୁ ତୋ ଜିଭ ଲେଉଟୁଛି? ହଁ ହଁ ଲୋ ମା, ମୁଁ ମଲେ ଯାଇ ଏ ଯୋଗିନୀ ଖାଇଟାକୁ ସଜବାଜ ହେଇ ମଉଜ କରିବାକୁ ସୁଯୋଗ ମିଳିବ ପରା।
ତମକୁ ତ ମୁଁ କିଛି କହିନି।
ଏଡ଼େ ବହୁ ତୋର ମୁହଁ ଉପରେ ପୁଣି ଜବାବ ଦେଉଛୁ? ହୁଁ।
ବୋଉ, ଭୋକ, ମୁଁ ଖାଇବି। କ'ଣ ଖାଇବୁ? ମତେ ଖାଇଦେ, ମୁଁ ହେଲେ ଏ ନର୍କରୁ ତରିଯାଆନ୍ତି।
ମୁଁ ଖାଇବି।
ନେ ଖା। ଦି ଘଡ଼ି ନ ଖାଇଲେ ସତେ ଯେମିତି ପେଟ ପୋଡ଼ି ଯାଉଛି।
ହଇଲୋ, ପିଲାଟା କ'ଣ କଲା? ତାକୁ କାହିଁକି ଦୁମକିନା ବିଧାଟାଏ ଥୋଇଦେଲୁ?
ଥାଉ, ଆଉ ବେଶୀ କୁହନି। ଶାଶୁ ହେଇଛ, ପଚାରିଲନି? ପିଲାଟା ସକାଳ ପହରୁ ମୋ ସାଙ୍ଗେ ଯାଇଥିଲା ଯେ ଏଇନେ ଫେରୁଛି। ହଉ ଦେ, ଆଗ ପିଲାଟାକୁ ଦିମୁଠା ଖୁଆଇଦେ। ମୋତେ ତମେ ବୋହୂ କରି ଘରକୁ ଆଣିନଥିଲ ଯେ ମୁଁ ତା ମନକୁ ମନ ପଶି ଆସିଥିଲି। ହେଲେ ଏଇ ପିଲାଟାକୁ ତ ମୁଁ କୋଉଠୁ ଗୋଟେଇ ଆଣିନଥିଲି।
ଭାରି ବଢ଼ି ବଢ଼ି କଥା କହୁଛୁ ତୁ।
ଆଜି ଯାଏଁ କେବେ କହିନଥିଲି, ହେଲେ ଏଣିକି କହିବାକୁ ବାଧ୍ୟ ହେଲି। ତମେ ମୋତେ ଶାଶୁର ସ୍ନେହ ଦେଇଥିଲେ ମୁଁ ତମକୁ ବୋହୂର ଭକ୍ତି ଦେଖେଇଥାନ୍ତି। ତମେ ମୋତେ ଯାହା ଦେଇଛ, ମୋଠୁ ବି ଠିକ୍ ସେଇଆ ପାଇବ।
କେଡ଼େ ବଡ଼ ପାଟିଟାଏ କରି ଘରଟାକୁ କମ୍ପଉଛି ଲୋ ମା। ମାନ ମହତକୁ ତ ଟିକିଏ ଜଗୁନୁ।
ହଁ ହଁ, ମୁଁ ବି ଠିକ୍ ତମରି ଭଳି ପାଟି କରି କହିବି। ସାଇ ପଡ଼ିଶା କାହାକୁ ଅଛପା ଅଛି ଯେ କହିଲେ ଜାତି ପଳେଇବ? ମୁଁ ତମ ପୁଅଠୁ କିଛି କମ୍ ରୋଜଗାର କରୁନି। ସବୁତକ ପଇସା ଆଣି ଏଇ ଘରେ ହିଁ ଅଜାଡ଼ି ଦଉଛି। କିଛି ବାପ ଭାଇଙ୍କି ପଠେଇ ଦଉନି ଯେ ମୋତେ ଡରାଣ ଦେଖେଇବ।
ହୁଁ, ବାପା ଭାଇ? ଲାଜ ନାହିଁ ତୋ ବାପା ଭାଇ ମୁହଁକୁ? ଆଉ କ'ଣ କେହି ମିଳିଲେନି ଯେ ଶେଷରେ ମୋରି ପୁଅ ବେକରେ ତୋ ଭଳିଆ ଗୋଟାଏ ଉର୍ଦ୍ଦଣ୍ଡ ରଣଚଣ୍ଡୀଟାକୁ ଛନ୍ଦିବାକୁ ଥିଲା? ଆଲୋ, ଜାନି ନାହିଁ, ଯୌତୁକ ନାହିଁ, ଭଲ ମନ୍ଦ ଶୁଭ ଲାଭ ବୋଲି ଅନ୍ଧାରଟାକର ବି ବ୍ୟବହାର ନାହିଁ।
ମୋ ଯବାନ ପୁଅଟା କ'ଣ ମାଗଣା ପଡ଼ିଥିଲା?
ଯୌତୁକ ଦେଇ ଝିଅ ପଠେଇ ନଥିଲେ ବୋଲି ତ ନିଇତି ମୋର ବାପା ମାଆର ଶ୍ରାଦ୍ଧ କରୁଛ। ହେଲେ କାହିଁକି ଦେଇଥାନ୍ତେ କି? ମୋତେ ସେମାନେ ଜନ୍ମ କଲେ, କୋଳେଇ କାଖେଇ ବଡ଼ କଲେ, ପଢ଼େଇ ଲେଖେଇ ମଣିଷ କଲେ। ଏ ଘରକୁ ଆସି ପାଆନ୍ତା ପହରୁ ନିଦ ଭାଙ୍ଗିଲା ବେଳଠୁ ରାତି ଅଧରେ ଶୋଇଲା ବେଳ ଯାଏଁ ହାଡ଼ ଭାଙ୍ଗି ଖଟୁଛି। ନଗଦ ଟଙ୍କା ରୋଜଗାର କରି ଘରର ଅଧେ ତୁଲଉଛି। ନିଜର ସବୁତକ ସୁଖ ସରାଗକୁ ଜଳାଞ୍ଜଳି ଦେଲି ବୋଲି ଏ ଘରୁ ଦି ଦିଟା ଝିଅ ବାହା ହେଇ ଉଠିଲେ। ସେତିକି କ'ଣ ଅଣ୍ଟିଲାନି, ମନ ବୁଝିଲାନି ଯେ ଯୌତୁକ ପାଇଁ ନିଇତି ତମେ ମୋତେ ଖୁଣ୍ଟା ଦଉଛ?
ପୁଅର ରୋଜଗାର ଖାଇ ଖାଇକି ତ ଗଣ୍ଠି ମୋର ବଳି ପଡ଼ିଲା, ଆହୁରି ପୁଣି ବୋହୂର ରୋଜଗାର ଖାଉଛି ବୋଲି ଫଟେଇ ହେଉଛୁ ଆଉ କେତେ?
ମା, ମା, ଆରେ କରୁଣା, ମା କୁଆଡେ ଗଲା?
ଯେତେବେଳେ ଦେଖ ମା ମା। ଯାଇଥିବେ ପଡ଼ିଶା ଘରକୁ କୋଉଠିକି।
ଆଶ୍ଚର୍ଯ୍ୟ, ଏଥିରେ ତ ରାଗିଲା ଭଳିଆ କିଛି ନାହିଁ। ଅଥଚ ତମେ ଛାଡ଼ ଛାଡ଼। ମା କହୁଥିଲା ଏଇ କେତେ ଦିନ ହେଲା ତମେ କୁଆଡେ ବାପ ଘରକୁ ଯିବ ବୋଲି ଖୁବ ଜିଦ୍ ଧରି ବସିଛ।
ହଁ, ଯିବି।
ତମେ କୁଆଡେ କହିଛ ଗଲେ ଆଉ ଫେରିବନି। ମିଛ କଥା। ମୁଁ ଜାଣେ ମୋ ପୁଅକୁ ତମେ କେବେ ହେଲେ ମୋଠୁ ଦୂରେଇ ରଖିପାରିବନି। ସବୁବେଳେ ସବୁ କଥାକୁ ଓଲଟା ବୁଝିବାଟା ତମର ଗୋଟେ ଅଭ୍ୟାସ। ସିଧା କଥାଟାଏ କହିଲେ ତମେ ବଙ୍କା କଥାଟାଏ କହିବ। ତମ ଭଳି ଗୋଟେ ଲୋକକୁ ନେଇ ମଣିଷ କେମିତି ଚଳିବ କହିଲ?
ମତେ ଛାଡ଼ି ଆଉ ଗୋଟେ ବାହା ହେଇ ପଡ଼ୁନ, ଯିଏ ତମକୁ ସୁଖ ସରାଗ ଅଜାଡ଼ି ଦେଇ ଠିକ୍ ଚଳେଇ ପାରିବ, ସବୁ କଥାକୁ ତମର ସିଧା ବୁଝିବ।
ଯେତେ ସବୁ ବାଜେ କଥା ତମ ମୁଣ୍ଡରେ, ସବୁବେଳେ ମୁଣ୍ଡଟା ଭିତରେ ଏଇଟାରୁ ଗୁଡ଼ାଏ ଭର୍ତ୍ତି କରି ସେଇଟାକୁ ଏକଦମ ବିଗାଡ଼ି ସାରିଲଣି ଯାହା ମୁଁ ଦେଖୁଛି।
ହଉ ଛାଡ଼ ଛାଡ଼, ମୁଁ ଠିକ୍ କରି ନେଇଛି। ଏଣିକି ଏ ଘରେ ମୋ ତରଫରୁ ମୁଁ ଆଉ କୋଉ ହେଲେ କଥାକୁ ବଢ଼େଇବାକୁ ଚାହିଁବିନି, ବରଂ କମେଇବାକୁ ଚେଷ୍ଟା କରିବି।
ଭଲ କଥା, ଦିଅ ତାହେଲେ ବାଢ଼, ତମ ପାଇଁ ବି ବାଢ଼ି ଦେଇଥିବ, ମିଶିକି ଖାଇନବା। ପୁଅ ଶୋଇଛି ବୋଧେ ଆଉ।
ମୋର ତ କାହିଁ ମନେ ପଡ଼ୁନି ସାଙ୍ଗରେ ବସି ଖାଇବା ପାଇଁ ମୋତେ ଆଗରୁ କେବେ ଡାକିଛ। ସେ ଯୋଗ୍ୟତା ତ ମୋର କେବେ ହେଇନି। ଆଜି ହଠାତ୍ କାହିଁକି?
ଏଇ ଡରରେ କେବେ ହେଲେ ବି ମୁଁ ନିଜ ମନ କଥା ତମକୁ ଖୋଲି କୁହେନି, କାରଣ ମୁଁ ଜାଣେ ତମେ ଠିକ ଏଇ ଉତ୍ତର ହିଁ ଦବ। ଆଉ ଏଭଳି ଉତ୍ତର ଶୁଣି ଅଯଥା ମୋ ମନ ଭାରାକ୍ରାନ୍ତ ହୋଇପଡ଼ିବ। ଏଇ ଦେଖ ଦେଖ, ପୁଅ କାନ୍ଦିଲାଣି।
କାନ୍ଦୁ, ପୁଅ ପାଇଁ ଏତେ ଚିନ୍ତା କାହିଁକି? ମୁଁ ଯେ ତା ପାଇଁ ଅଛି। ହେଲେ ସତରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ।
କଣ ତମେ କହିବାକୁ ଚାହୁଁଛ?
ଏଇ ଘରର ଯେ ନିୟମ ହେଉଛି, ନିଜକୁ ଯୋଗ୍ୟ ପୁଅ ବୋଲାଇବା ପାଇଁ ନିଜ ପୁଅକୁ ହିଁ ଉପେକ୍ଷା କରିବାକୁ ପଡ଼େ।
କରୁଣା।
ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଏଇଟା ପାର୍ଟ 1 ଛାଡ଼ିଛି ଏବଂ ପାର୍ଟ 2 ଆଣିବା ପାଇଁ ମୁଁ ଶୀଘ୍ର ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ଆଶା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ନିଶ୍ଚୟ ଏହାର ପାର୍ଟ 2 ଆଣିବା ପାଇଁ ପୁରା ଚେଷ୍ଟା କରିବି। ଆଉ ରହୁଛି, ଜୟ ଜଗନ୍ନାଥ।